ବଡ଼ଦାଣ୍ଡରେ ଭକ୍ତଙ୍କ ଲୋଡ୍ କମାଇବା ପାଇଁ ବିକଳ୍ପ ପଦକ୍ଷେପ ପ୍ରକଳ୍ପକୁ ଏନ୍ଓସି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି। ସେପଟେ ଯେତେବେଳେ ରତ୍ନ ଭଣ୍ଡାର ପ୍ରସଙ୍ଗ ଉଠିବ କି ନାହିଁ ବୋଲି କୁହାଯାଉଥିଲା, ତାକୁ ମଧ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ଏସ୍ଆଇ ସହିତ ଆଲୋଚନା କରାଯାଇଛି, ଲେଜର ସ୍କାନିଂ ପାଇଁ ଅନୁମତି ଦିଆଯାଇଛି। ଏଏସ୍ଆଇକୁ ନୀତିଗତ ଭାବରେ ଏହି ଅନୁମତି ଦିଆଯାଇଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇ ଅନୁମତି ମାଗିଥିଲା ଆଉ ନୀତିଗତ ଭାବରେ ଏ ଅନୁମତି ତାକୁ ଦିଆଯାଇଛି। କିନ୍ତୁ ବର୍ତ୍ତମାନ କାର୍ତ୍ତିକ ମାସ ହେତୁ ଭକ୍ତଙ୍କର ଗହଳି ଅଧିକ ରହିଛି, ତେଣୁ ଏହି ସମୟରେ କାମ କଲେ ହୁଏତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏ ନିଷ୍ପତ୍ତି ଏଏସ୍ଆଇର ଯେ କାର୍ତ୍ତିକ ମାସ ଚାଲିଥିବା ସମୟରେ କିମ୍ବା କାର୍ତ୍ତିକ ମାସ ପରେ ଭିଡ଼କୁ ଦେଖି ଲେଜର ସ୍କାନିଂର ନିଷ୍ପତ୍ତି ଏଏସ୍ଆଇ ନେଇପାରିବ। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅନେକ ଗୁଡ଼ିଏ ପ୍ରସଙ୍ଗ ବାବଦରେ ପ୍ରତିକ୍ରିୟା ରଖିଲେ ରଞ୍ଜନ ଦାସ, କିନ୍ତୁ ଏସବୁ ଭିତରେ ଆଜି ନଜର ରହିଥିଲା ରତ୍ନ ଭଣ୍ଡାରକୁ ନେଇ କ'ଣ କହିବେ? ଏଏସ୍ଆଇକୁ ଲେଜର ସ୍କାନିଂ ପାଇଁ ଅନୁମତି ଦିଆଯାଇଥିବା କଥା କହିଛନ୍ତି।
ତ ନିଶ୍ଚିତ ପକ୍ଷେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଯାହାକୁ ନେଇକି ଆଜି ମଧ୍ୟ ଅନୁମୋଦନ ମିଳିସାରିଛି ଏଏସ୍ଆଇକୁ ତାର ଲେଜର ସ୍କାନିଂ କରିବା ପାଇଁ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ମାଧବ ମହାପାତ୍ର ଅଛନ୍ତି। ମାଧବ, ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବା ପାଇଁ ଆପଣମାନେ ଅନୁମୋଦନ ଦେଇସାରିଛନ୍ତି, ଅନୁମତି ଦେଇସାରିଛନ୍ତି ଏଏସ୍ଆଇକୁ, ଏବଂ କ'ଣ ଥିଲା ବିସ୍ତୃତ ଭାବେ?
ଜୟ ଜଗନ୍ନାଥ। ପୂର୍ବ ନିଷ୍ପତ୍ତି ପ୍ରକାର ଆମର ପରିଚାଳନା କମିଟିରେ ଏକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଲେଜର ସ୍କାନିଂ ହେବ ବୋଲି। ଯେହେତୁ ଲେଜର ସ୍କାନିଂ ବା ଜ୍ଞାନବାପୀ ମନ୍ଦିରକୁ ଯାଇଥିଲା ତାର ସର୍ବେକ୍ଷଣ କରିବା ପାଇଁ, ତେଣୁ ଆମ ପାଖରେ ଆଭେଲେବିଲିଟି ନଥିଲା, ତେଣୁ ସେଇ ଯୋଗୁଁ ସମୟ ଲାଗିଥିଲା। ତେଣୁ ଯାହା ହଉ, ଆମର ଆଜି ପୂର୍ବ ନିଷ୍ପତ୍ତି ଆଜି ଫାଇନାଲ କରାଗଲା ଯେ କାର୍ତ୍ତିକ ମାସ ଗହଳି ପରେ ଆମେ ତାକୁ ବାହାର ପଟୁ ଆମର ଲେଜର ସ୍କାନିଂ ଆମ ରତ୍ନଭଣ୍ଡାର କରାଯିବ। ତତ୍ସହିତ ଏବଂ ମନ୍ଦିରର ଛୋଟ ଛୋଟ ମନ୍ଦିର ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ାକି ପାଣି ଦଉଛି ଏବଂ ଅନ୍ୟାନ୍ୟ ଇଏ ତାକୁ ମଧ୍ୟ ଆମେ ଲେଜର ସ୍କାନ କରିବାକୁ ଆମକୁ ଗୋଟେ ପରାମର୍ଶ ଦିଆଗଲା। ସେଥିପାଇଁ ସମୁଦାୟ ପାଇଁ ଗୋଟେ ସବ୍ କମିଟି ଗଠନ କରାଗଲା। ସେଇ ସବ୍ କମିଟିରେ ଆମର ସେବାୟତ ପ୍ରତିନିଧି ସହିତ ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ ଆମର ମୁକ୍ତି ମଣ୍ଡପର ମ୍ୟାନେଜିଂ କମିଟି ମେମ୍ବର ଏବଂ ଇତ୍ୟାଦି ସମସ୍ତେ ଉପସ୍ଥିତ ରହିବେ। ଏବଂ ସେଇ ସମ୍ପର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ 4ଟା ବେଳେ ଆଜି ଏଏସ୍ଆଇଙ୍କ ସହିତ ଆଜି ମିଟିଂ ମଧ୍ୟ କରାଯିବ। କିପରି ଭାବରେ ସେ ଆମର ସେ ଲେଜର ସ୍କାନିଂ କି ଭଲ ଭାବରେ କରାଯିବ, କିପରି ଭାବରେ କରାଯିବ ଏବଂ ତାର ଲେଜର ସ୍କାନିଂଟା କ'ଣ, କମ ସେ କମ ଆମେ ତାକୁ ଜାଣିବା, ତାର ଉପାଦେୟତା କ'ଣ ତାକୁ ଆମେ ଜାଣିବା।
ତ ପ୍ରଥମ ଯେଉଁ ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ, ସେଟା ବାହାର ପଟ କରାଯିବ ନା ଯେଉଁ ଭିତର ପଟରେ କରାଯିବ, ଏବଂ ତାର ରିପୋର୍ଟ ଆସିବା ପରେ କ'ଣ ଆଗକୁ ଆପଣମାନେ ଆଗ୍ରହ?
ଠିକ କଥା, ଆମର ଲେଜର ସ୍କାନିଂ ପରେ ପରେ ସେଇଟା ବାହାର ପଟୁ କରାଯିବ, ଭିତର ପଟୁ ନୁହେଁ, ବାହାର ପଟୁ ଲେଜର ସ୍କାନିଂ କରାଯିବ। ଏବଂ ଯେତିକି ଦୂର ମୋର ପାଖରେ ମୁଁ ଜାଣିଛି, ଯେମାନେ ସେ ଆମକୁ କହିଲେ, ସେ ଲେଜର ସ୍କାନିଂ କରିବା ଦ୍ୱାରା ତା ମାନେ କାନ୍ଥ ଭିତରର ଯୋଉ କିଛି ଗ୍ୟାପ୍ ଅଛି, ସେ ଗ୍ୟାପ୍ ମଧ୍ୟ ଆମେ ସ୍କାନିଂ କରିପାରିବା ଏବଂ ତା ଫଳରେ ଆମେ ଜାଣିପାରିବା ରତ୍ନଭଣ୍ଡାରର ସ୍ଥିତି ମଧ୍ୟ କିଛି କେତେ ଅଂଶରେ ଆମର ଜଣାଯାଇ ପାରିବ। ତାପରେ ସେମାନେ ରିପୋର୍ଟ ପ୍ରଦାନ କଲା ପରେ ଆଗକୁ ଆମେ ରତ୍ନଭଣ୍ଡାର ଉପରେ ଆଗକୁ ଆମେ ବଢିବୁ।
ତ ଯାହାକୁ ଏଏସ୍ଆଇ ପକ୍ଷରୁ କୁହାଯାଉଛି ଯେ ନିହାତି ପକ୍ଷେ କେଉଁଠି ନା କେଉଁଠି ଫାଟ ରହିଛି, ଯାହାଫଳରେ ପାଣି ଗଳୁଛି, ଏବଂ ଯଦି ଫାଟ ଆସେ ଏବଂ ତାହେଲେ ଯଦି ମରାମତିର ଆବଶ୍ୟକତା ହୁଏ, ତାହେଲେ ଆଗକୁ କେମିତି ଆପଣମାନେ ବଢ଼ିବେ?
ଯାହା କହିଲୁ, ଲେଜର ସ୍କାନିଂ ରିପୋର୍ଟ ଆସିଲା ପରେ, ଆମକୁ ଲେଜର ସ୍କାନିଂ ଆସିଲା ରିପୋର୍ଟ ଆସିଲା ପରେ ପରିଚାଳନା କମିଟିରେ ଆମେ ବସିକି ବ୍ୟାପକ ଆଲୋଚନା ଆମେ କରିବୁ ଏବଂ ଯାହା ଦରକାର ପଡ଼ିବ ନିଶ୍ଚିତ ଭାବରେ ସୁରକ୍ଷା ଆମ ପାଇଁ ସର୍ବୋପରି, ମନ୍ଦିରର ସୁରକ୍ଷା ଏବଂ ରତ୍ନଭଣ୍ଡାରର ସୁରକ୍ଷା ଆମ ସର୍ବୋପରି। ଯଦି କୌଣସି ପ୍ରକାର ଆମକୁ ଦେଖାଯାଏ ଲେଜର ସ୍କାନିଂ ରିପୋର୍ଟ ଆମକୁ ନେଗେଟିଭ ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ଆମେ ନେବୁ।
ଏବଂ କୁହାଯାଉଛି ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ମରାମତି, ସେ ପ୍ରସଙ୍ଗରେ କ'ଣ ଆଲୋଚନା କରାଗଲା?
ତାକୁ ଯୋଡ଼ିବାକୁ ଗଲେ ଏଇ ଲେଜର ସ୍କାନିଂ ତାକୁ ଆମକୁ ଆହୁରି କାମ ଦେବା ଆଗକୁ। ଯଦି ଆମେ ଏକୁ ଲେଜର ସ୍କାନିଂ କରିଦେଇଥିବା, ତାହେଲେ ତ ଆମର କାନ୍ଥର ଗୁଡ଼ିକର ମାନେ ଆମର ଦୁର୍ବଳ ଅଂଶକୁ ଆମେ ଧରିପାରିଥିବା ଏବଂ ଆମେ ଯେତେବେଳେ ଏଏସ୍ଆଇର ଯେଉଁ ପରାମର୍ଶ ଆମକୁ ଅଛି, ରଥଯାତ୍ରା ସମୟରେ କଲେ ଆମକୁ ବହୁତ ଭଲ ହେବ ଏବଂ ସେତେବେଳେ ଆମେ ତାକୁ ସେ କାମ କରିବାକୁ ସୁବିଧା ହେବ। ତେଣୁ ସେ କାମକୁ ଆଖି ଆଗରେ ରଖିକିରି, ସେ ଡେଟ୍କୁ ଆଖି ଆଗରେ ରଖିକିରି ଆମକୁ ଆଜି ଲେଜର ସ୍କାନିଂ କରିବାକୁ ପଡ଼ିଲା।
ତ ଏଥିପାଇଁ ଏକ ସ୍ୱତନ୍ତ୍ର ଭାବେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁମାନେ ଲେଜର ସ୍କାନିଂ କରିବେ ସେମାନେ ଟେକ୍ନିସିଆନ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆପଣ
ଅଲରେଡି ସେ ଟେକ୍ନିସିଆନ ଆମର ତାଙ୍କର ଆସିଯାଇଛନ୍ତି। ଆଜି ଆମର 4ଟା ବେଳେ ଆଜି ସେଇ ଲେଜର ସ୍କାନିଂ ଉପରେ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ଆଜି ଆମର ହବାର ଅଛି। ତାକୁ କେମିତି କିଭଳି ଭାବରେ ତାକୁ ସରଳୀକରଣ ଆମେ କରିପାରିବୁ, ଲେଜର ସ୍କାନିଂ ଅଧିକ ସୁବିଧା ଆମେ କରିପାରିବୁ, ରିଚୁଆଲକୁ ଦେଖିକିରି ଆମେ କେମିତି ତାକୁ ଲେଜର ସ୍କାନିଂ ଆମେ କରିପାରିବୁ, ତାକୁ ମଧ୍ୟ ଆଜି ଆମର 4ଟା ବେଳେ ଆଜି ମିଟିଂ କରାଯିବ।
ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ କରାଯିବ, ସେହି ସମୟରେ ଶ୍ରୀମନ୍ଦିର ଭିତରକୁ ଭକ୍ତ ଯିବେ ନା ତାଙ୍କୁ ବାରଣ କରାଯିବ, ତାପରେ କ'ଣ?
ଯେହେତୁ ବାହାର ପଟେ ହଉଛି, ତେଣୁ ଭକ୍ତକୁ ରୋକିବାର କିଛି କାରଣ ହିଁ ନାହିଁ, କାରଣ ଆମେ ସବୁ ବାହାର ପଟୁ ଆମେ ସ୍କାନିଂ କରାଯିବ, ଆପଣଙ୍କୁ ପ୍ରଥମରୁ କହିଲି। ତେଣୁ ଏଥିରେ ସେ କୌଣସି ଭକ୍ତ ସାଙ୍ଗରେ କିଛି ଆମର ସମ୍ପର୍କ ନାହିଁ, କିନ୍ତୁ ଆମର କିଛି ହବନି।
ନୀତିକାନ୍ତିରେ ବ୍ୟାଘାତ
ଏଥିରେ ନୀତିକାନ୍ତିର କୌଣସି ବାଧା ସୃଷ୍ଟି ହବାର ନାହିଁ। ଯେହେତୁ ବାହାର ପଟୁ ହଉଛି, ନୀତିକାନ୍ତିରେ ଆମେ ବାହାର ହବାର ନାହିଁ। ତେଣୁ ଆମେ ଗୋଟେ କ୍ଲିଅର ଭ୍ୟୁଜ କ'ଣ ଲେଜର ସ୍କାନିଂ, ଆଉ ଏଥି ପୂର୍ବରୁ ଆମର ଜଗମୋହନ, ଆପଣ କରୋନା ସମୟରେ ଜଗମୋହନ ଏବଂ ଆପଣ ଜାଣିଥିବେ ଯେ ଆମର ଭିତର ଗରୁଡ଼ ଖୁମ୍ବ ପାଖରେ ଆମର ଲେଜର ସ୍କାନିଂ କରାଯାଇଥିଲା, ତାକୁ ମଧ୍ୟ ସେ ଦେଖିବେ ଯେ ଏଇ ଲେଜର ସ୍କାନିଂ ଦ୍ୱାରା ଏହା ଆମକୁ ହୋଇପାରୁଛି। ତେଣୁ ଏଥିପାଇଁ ମଧ୍ୟ ବହୁତ ଆମକୁ କାମରେ ଆସିବ ଏଇ ଲେଜର ସ୍କାନିଂ, ଆଗକୁ ଆମକୁ ବହୁତ କାମରେ ଆସିବ। ତେଣୁ ଇଏ ଗୋଟେ ବି ଆମକୁ ଯୋଉ ରଥଯାତ୍ରା ପରେ, ରଥଯାତ୍ରା ସମୟରେ ଯୋଉ କାମ କରିବାକୁ, ଏ କାମ କରିବାକୁ ମଧ୍ୟ ଅଧିକ ସୁବିଧା ହବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ। ମୋ ସହିତ ମାଧବ ମହାପାତ୍ର ଥିଲେ, ଯିଏକି ପରିଚାଳନା କମିଟିର ସଦସ୍ୟ ଥିଲେ ଏବଂ ବରିଷ୍ଠ ସେବାୟତ ମଧ୍ୟ ଥିଲେ, ଏବଂ କିଭଳି ଭାବରେ ତାକୁ ଲାଜର ସ୍କାନିଂ କରାଯିବ ଏବଂ ସେହି ସମୟରେ କେହି କେହି ଉପସ୍ଥିତ ରହିବେ ଏବଂ ସେଥିପାଇଁ ମଧ୍ୟ ଗୋଟେ ସବ୍ କମିଟି ଗଠନ କରାଯିବ ଏବଂ ଆଜି ମଧ୍ୟ 4ଟା ସମୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏହି ପ୍ରସଙ୍ଗକୁ ନେଇକି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।